ପିଲାମାନେ, ଆମେ ଆଜି ପାଠ 5ର ଠୋ ଠା ବିଷୟଟି ପଢ଼ିବା, ହେଲା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ି, ଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ହେଲା। ଆଚ୍ଛା, ଏବେ ଆମେ ଚାଲ ଅଭ୍ୟାସ କରିନେବା। 1 ନମ୍ବର, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା, ହେଲା। ଆଚ୍ଛା, ବଗ, ଏଟା କ'ଣ? ଏଟା ହେଉଛି ବଗ, ବଗ, ବତକ, ବହି, ହେଲା। ଏଇଟା କ'ଣ ଦେଖ, ଡାଳ, ନଳ, ଓଠ। ଏଇଟା କ'ଣ? ଆତ, ଆଖି, ପିଆଜ, ହେଲା। ଚପଲ, ଫୁଲ, କଲମ, ହେଲା। ବୁଝିପାରିଲ? ଆଚ୍ଛା, 2 ନମ୍ବର ଦେଖିବା। ବବଲୁ ବବଲି କ'ଣ କହିଲେ? ବବଲୁ ବବଲି ବେଲୁନ ବାଲାକୁ କହିଲେ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ହେଲା। କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ? କିଏ କିଏ କହିଲେ? ବବଲୁ ଆଉ ବବଲି, ହେଲା। ବବଲୁ ବବଲି ବେଲୁନ ଧରି କ'ଣ କଲେ? ବବଲୁ ଆଉ ବବଲି ବେଲୁନ ଧରି ଖେଳିଲେ ଆଉ ବେଲୁନକୁ ଗେଲ ମଧ୍ୟ କଲେ, ହେଲା। କେତୋଟି ବେଲୁନ ଧରି ଆକାଶକୁ ସେ ଛାଡ଼ିଦେଲେ? କେତୋଟି? 8ଟି, ହେଲା। 3 ନମ୍ବର, ପ୍ରଶ୍ନ 1ର ଛବି ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଲାକାର ଓ କେଉଁ ଗୁଡ଼ିକ ଲମ୍ବାଳିଆ କହିବା। ହଉ, ଚାଲ କହିବା କେଉଁଟା ଲମ୍ବାଳିଆ କେଉଁଟା ଗୋଲାକାର। ଆଚ୍ଛା, ଚାଲ। ବଗଟା କ'ଣ ଲମ୍ବାଳିଆ? ଏଇଟା ଲମ୍ବାଳିଆ ନା ନାଇଁ? ବତକ ଗୋଲାକାର। ବହିଟା କ'ଣ ଲମ୍ବାଳିଆ, ହଁ ନା ନାଇଁ? ଡାଳ କ'ଣ ଲମ୍ବାଳିଆ, ଲମ୍ବାଳିଆ ନା ନାଇଁ? ନଳ, ନଳ ବି ସେମିତି ଲମ୍ବାଳିଆ। ଓଠ କ'ଣ ଗୋଲାକାର, ହେଲା। ଆତ ମଧ୍ୟ ଗୋଲାକାର, ଆଖି ଗୋଲାକାର, ପିଆଜ ଗୋଲାକାର, ହେଲା। ଚପଲ କ'ଣ ଲମ୍ବାଳିଆ, ଏଇଠି ଲମ୍ବାଳିଆ ଅଛି। ଫୁଲ ଗୋଲାକାର, କଲମ ଲମ୍ବାଳିଆ, ହେଲା। ଆଚ୍ଛା, 4 ନମ୍ବର କ'ଣ ଦେଇଛି ଦେଖିବା। 4 ନମ୍ବରର କ ଦେଇଛି, ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ, ହେଲା। ବ ଅକ୍ଷରକୁ କ'ଣ କରିବ? ବଗ ତା ଥଣ୍ଟରେ କ'ଣ କରିବ? ଛୁଇଁବ। ଆଚ୍ଛା, ଦେଖିଲ ଏଠି କ'ଣ ଲେଖା ହେଇଛି? ବଥ, ବଥ, ବ ଅଛି, ଅକ୍ଷରକୁ ଛୁଇଁବ, କ'ଣ ଥଣ୍ଟରେ ଛୁଇଁବ। ବନ, ବ ଅଛି। ଖଟ, ଖଟରେ ଏଠି କ'ଣ ବ ଅଛି କି? ନାହିଁ, ତାହେଲେ ଏଇଟା ହେବନି। ବଳ, ବଳ ଅଛି, ଦେଖ ଏଇଠି ବଳ, ବ ଅଛି, କ'ଣ କରିବ? ଥଣ୍ଟକୁ ଛୁଇଁବ, ହେଲା। ଚଟ, ଚଟ ଅଛି, ବ ଅଛି ସେଥିରେ? ବ ନାହିଁ, ତାହେଲେ କ'ଣ ହେବ? ହେବନି। ବଟ, ବଟ କ'ଣ ବ ଅଛି, କ'ଣ କରିବ? ଛୁଇଁବ, ଥଣ୍ଟକୁ ଛୁଇଁବ, ହେଲା। ବଳଦ, ବ ଅଛି, ଥଣ୍ଟକୁ ଛୁଇଁବ, ହେଲା। ବୁଝିପାରିଲ? ଖ ନମ୍ବର କ'ଣ ଦେଇଛି ଦେଖିବା। ଲ ଅକ୍ଷରକୁ ଲତା ଯାଇ ଛୁଇଁବ। ଆଚ୍ଛା, ଲ ଅକ୍ଷରକୁ ଲତା କ'ଣ କରିବ? ଛୁଇଁବ। ଚାଲ ଛୁଇଁବା। ଲ ଅକ୍ଷରଟି କାଇଁ? ଦା, ଦା ହେବନି, ଲ ଅଛି କି ନାହିଁ? ଢୋଲ, ଢୋଲରେ କ'ଣ ଅଛି? ଲ ଅଛି। ଲ ଅକ୍ଷର ତାହେଲେ ଏଠି କ'ଣ କରିବ? ଛୁଇଁବ। ବଳଦ, ବଳଦରେ କ'ଣ ହଳ ଅଛି କିନ୍ତୁ ଲ ନାହିଁ, ତାହେଲେ ଏଇଟା ହେବନି। ଆଚ୍ଛା, ଦେଖିଲ ଏଠି ଚପଲ ଅଛି। ଚପଲ କ'ଣ ଲ ଅଛି ନା ନାହିଁ? ତାହେଲେ କ'ଣ ହେବ? ଏଇଟା ଛୁଇଁବ। ଫଳ, ଫଳରେ ସେମିତି ଳ ଅଛି କିନ୍ତୁ ଲ ନାହିଁ, ହେବନି। ମଲମ, ମଲମରେ କ'ଣ ଲ ଅଛି, ହେବ, ଛୁଇଁବ। ହେଲା, ତାହେଲେ ଜାଣିପାରିଲ? ଆଚ୍ଛା, ଗ ନମ୍ବର କ'ଣ ଦେଇଛି ଦେଖିବା। ଳ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦେବା। ଳ ଅକ୍ଷର ଯେଉଁଠି ଅଛି କ'ଣ କରିବ? ସେ କହିଛି ତା ତଳେ ଗାର ଦେବାକୁ। ସଳଖ, ଳ ଅଛି, ଏଠି ଗାର ଦେବ। ବଳଦ, ଳ ଅଛି, ଗାର ଦେବ। କଳ, ଳ ଅଛି, ଗାର ଦେବ। ଫଳ, ଳ ଅଛି, ଗାର ଦେବ। ଦେଖ, ମାଳ ଅଛି ନା ନାହିଁ? ମାଳ, ଏଠି ଲ ଅଛି ନା ନାହିଁ? କ'ଣ କରିବ? ଗାର ଦେବ। କଲମ, ଲ ଅଛି କିନ୍ତୁ ଳ ନାହିଁ, ତାହେଲେ କ'ଣ ହେବ? ଏଇଟା ହେବନି। ବଳ, ଳ ଅଛି, କ'ଣ କରିବ? ତା ତଳେ ଗାର ଦେବ। ତାପର ନମ୍ବରଟା ଦେଖିବା, ଘ ନମ୍ବରଟା। ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବ। ହେଲା, ଆ ଯେଉଁଠି ଅଛି ସେଠି କ'ଣ କରିବ ତମେ? ଗୋଲ ବୁଲେଇ ନେବ। ହେଲା, ଠେକୁଆ, ଠେକୁଆରେ ଆ ଅଛି, ଏଠି କ'ଣ କରିବ? ଗୋଲ କରିବ ଏମିତି। ହେଲା, ଅଟା, ଅ ଅଛି, ହେବନି, ଆ ସେ କହିଛି। ହେଲା, ଚଟ ହେବନି। ଆଖୁ, ଆ ଅଛି, କ'ଣ କରିବ? ଗୋଲ ବୁଲେଇ ଦେବ। ଆତ, ଆ ଅଛି, ସେମିତି ଗୋଲ ବୁଲେଇ ଦେବ। ହେଲା, ବଳ, ବଳ ତ ହେବନି, ଆ ଅଛି କି ଆ ନାହିଁ। ହେଲା, ବୁଝିପାରିଲ? 5 ନମ୍ବର ଦେଇଛି ଦେଖ, ତଳ ଚିତ୍ର ଗୁଡ଼ିକରେ ଯେଉଁଠି ବ, ଠ, ଆ, ଲ, ଳ ଅକ୍ଷର ଅଛି ସେହି ଚିତ୍ରକୁ ସମ୍ପର୍କିତ ଅକ୍ଷର ସହ ଟାଣି ଦେଖାଇବା। ହେଲା, ଗାର ଟାଣିବ, ବୁଝିଲ? ଏବେ ଆମେ କ'ଣ କରିବା? ଚିତ୍ର ଗୁଡ଼ିକ ଦେଖିନେବା। ଆଚ୍ଛା, ଏଠି ଦେଖିଲ ବଳଦ, ବଳଦ ଅଛି ନା ନାହିଁ? ବଳଦରେ ବ ଅଛି, ଗାର ଟାଣିବ। ଆଠ, ଠ ଅଛି, ଗାର ଟାଣିବ। ହେଲା, ଳ, ତାପରେ କ'ଣ ଦେଇଛି? ଳ, ହଳ। ଏଠି କ'ଣ କରୁଛନ୍ତି? ହଳ କରୁଛି, ତ ଳ ଅଛି, ଗାର ଟାଣିବା। ଆତ, ଆତ, ଆ ଅଛି, ଗାର ଟାଣି ନେବ। ହେଲା, ବେଲୁନ, ଲ ଅଛି, ଗାର ଟାଣି ନେବ। ବୁଝିପାରିଲ? ହେଲା। 6 ନମ୍ବର, ବାଜା ଶୁଣିବା, ଖତେଇ ହେବା, ଧୂପ ବାସ୍ନା ଶୁଙ୍ଘିବା, ବଲ୍ ଖେଳିବା, ଛବି ଆଙ୍କିବା, ବାଘ ଦେଖିବା, ଏହି କାମ ଗୁଡ଼ିକରୁ କେଉଁ କାମ କେଉଁ ଅଙ୍ଗ ଦ୍ୱାରା କରିବା? ଆଚ୍ଛା, ବାଜା ତୁମେ କେଉଁଥିରେ ଶୁଣୁଛ? କାନ ମାଧ୍ୟମରେ ଶୁଣୁଛ, ହଁ ନା ନାହିଁ? ଖତେଇ ହେବା ତୁମେ କେଉଁଥିରେ କରୁଛ? ପାଟି ମାଧ୍ୟମରେ କରୁଛ। ଧୂପ ବାସ୍ନା ଶୁଙ୍ଘିବା ସେଇଟା କେଉଁଥିରେ? ନିଜ ନାକ ମାଧ୍ୟମରେ ତୁମେ ଶୁଙ୍ଘି ପାରୁଛ। ବଲ୍ ଖେଳିବା, ହେଲା, ଦେଖ, ବଲ୍ ଖେଳିବା, ବଲ୍ କେଉଁଥିରେ ଖେଳୁଛ? ଗୋଡ଼ରେ ଖେଳୁଛ, ହଁ ନା ନାହିଁ? ଛବି ଆଙ୍କିବା, ଛବି କେଉଁଥିରେ ଆଙ୍କୁଛ ତୁମେ? ନିଜ ହାତ ମାଧ୍ୟମରେ ଆଙ୍କୁଛ। ହାତ ଦ୍ୱାରା ତୁମେ କରୁଛ ନା ନାହିଁ? ହାତ ଦ୍ୱାରା ବି ତୁମେ ବହୁତ ଗୁଡ଼ିଏ କାମ କରୁଛ, କରୁଛ ନା ନାହିଁ? ହଁ। ବାଘ ଦେଖିବା, ବାଘ ତୁମେ କେମିତି ଦେଖୁଛ? ନିଜ ଆଖି ମାଧ୍ୟମରେ। 7 ନମ୍ବର ଦେଖିବା, ହେଲା, କେଉଁ ସବୁ ଜିନିଷ ସହ ହାତର ସମ୍ପର୍କ ଅଛି? ହାତର ସମ୍ପର୍କ କାହା କାହା ସାଙ୍ଗେ ଅଛି ଦେଖିବା। ଏ ଚିତ୍ରରେ ଦେଖିଲ। ଆଚ୍ଛା, ରେଡ଼ିଓ, ରେଡ଼ିଓରେ ତୁମେ କ'ଣ କରୁଛ? ତୁମେ ଶୁଣିପାରୁଛ, ହଁ ନା ନାହିଁ? ତୁମେ ସେଥିରେ ନିଜ କାନ ମାଧ୍ୟମରେ ସେଟା ଶୁଣିପାରୁଛ। ଆଚ୍ଛା, ଏଠି ଦେଖ, ଢୋଲ ଦେଇଛି। ଢୋଲ କ'ଣ ତୁମେ କେମିତି ବଜାଉଛ? ନିଜ ହାତ ମାଧ୍ୟମରେ ତୁମେ କ'ଣ କରୁଛ? ତୁମେ ବଜେଇ ପାରୁଛ। ତାହେଲେ ଏଇଟା କ'ଣ? ଏଇଟା ତାହେଲେ ହାତ ମାଧ୍ୟମରେ ହେଉଛି, ହଁ ନା ନାହିଁ? ଦେଖ, ଏଠି ପେନ୍ ଅଛି। ପେନ୍ ତୁମେ କେମିତି ଲେଖୁଛ? ପେନ୍ ପେନସିଲ୍ରେ କେମିତି ଲେଖୁଛ? ନିଜ ହାତ ମାଧ୍ୟମରେ ଲେଖୁଛ ନା ନାହିଁ? ତାହେଲେ ଏଇଟା ବି ହେବ, ହାତ ଦ୍ୱାରା କାର୍ଯ୍ୟ ହେଉଛି ଏଇଟା, ହଁ ନା ନାହିଁ? ଦେଖ, ଚଷମା। ଚଷମା କ'ଣ ତୁମେ କେଉଁଠି ପିନ୍ଧୁଛ? ଆଖିରେ ପିନ୍ଧୁଛ। ତୁମେ କ'ଣ କରୁଛ? ଚଷମା ପିନ୍ଧିଲେ ତୁମେ ଆଖି ଦ୍ୱାରା ଦେଖୁଛ। ତ ଏଇଟା କ'ଣ? ଏଇଟା ହେବନି। ହେଲା, ଚପଲ। ଚପଲ କ'ଣ ତୁମେ ପାଦରେ ପିନ୍ଧୁଛ, ପାଦରେ ପିନ୍ଧୁଛ ନା ନାହିଁ? ତାହେଲେ ଏଇଟା ବି ହେବନି। ଘଣ୍ଟା। ଘଣ୍ଟା କ'ଣ ତୁମେ ହାତରେ ପିନ୍ଧୁଛ, ହଁ ନା ନାହିଁ? ତାହେଲେ ଏଇଟା ହାତ ସାଙ୍ଗେ ହେବ। ତାହେଲେ ଏଇସବୁ ତିନୋଟି ଜିନିଷ କ'ଣ ହାତ ସହ ତା'ର ସମ୍ପର୍କ ଅଛି, ହେଲା। 8 ନମ୍ବର, କହିବା ତମେ ହାତରେ କି କି କାମ କର? ତୁମେ ହାତରେ କି କି କାମ କର? କ'ଣ କ'ଣ କାମ କର କହିଲ? ଲେଖିପାରୁଛ ନା ନାଇଁ? ହାତରେ ଲେଖିପାରୁଛ, କିଛି ଜିନିଷ ଉଠେଇ ପାରୁଛ ନାଇଁ? ଆଉ କ'ଣ କରୁଛ? ଖାଇପାରୁଛ ହାତ ମାଧ୍ୟମରେ ନାଇଁ? ଆଉ କ'ଣ କରୁଛ? ଇସ୍ତ୍ରୀ କରିପାରିବା, ହେଲା। ଏମିତି କେତେ କ'ଣ ସବୁ କାମ କରୁଛ ନିଜ ହାତ ମାଧ୍ୟମରେ, ହେଲା। 9 ନମ୍ବର, 8ଟି ବେଲୁନ ଛବି କରି ଗୋଟିକୁ ନାଲି ଓ ତା ପାଖଟିକୁ ନୀଳ ରଙ୍ଗ ଦେବା। ଏହିପରି ଭାବରେ 8ଟି ଯାକ ବେଲୁନ ରଙ୍ଗ ଦେବା। ଦେଖ, କେତେଟା ବେଲୁନ ହେଲା? 8ଟା ବେଲୁନ ହେଲା। ଆଚ୍ଛା, ଦେଖ, ଏମିତି ବେଲୁନ ଚିତ୍ର ଆଙ୍କିଦେବ, ସୁନ୍ଦର ଭାବରେ ସବୁ କରିବ, ହେଲା। ବୁଝିଲ? ଏମିତି ବେଲୁନର କରିଦେବ ମୁହଁ, ହେଲା। ହେଲା, ଦେଖିଲ? ଏବେ ତାକୁ କ'ଣ କରିବ? ସେ କ'ଣ କହିଛି? ଗୋଟାକୁ ନାଲି ରଙ୍ଗ ଦେବ, ଆଉ ଗୋଟାକୁ ନୀଳ ରଙ୍ଗ ଦେବ, ହେଲା। ଏବେ ତମେ ଗୋଟାକୁ ନାଲି ରଙ୍ଗ ଦେବ, ହେଲା। ଏମିତି ନାଲି ରଙ୍ଗ ଦେଇଦେବ, ହେଲା। ଠିକ୍ ଅଛି, ଏମିତି ନାଲି ରଙ୍ଗ ଦେବ। ଆଉ ଗୋଟାକୁ କ'ଣ କରିବ? ନୀଳ ରଙ୍ଗ ଦେବ ଏମିତି, ହେଲା। ବୁଝିଲ? ଆଉ ଗୋଟାକୁ ଏମିତି କରିକି ନାଲି ନୀଳ ରଙ୍ଗ ଦେବ, ହେଲା। ତୁମେମାନେ ଚିତ୍ର ଗୁଡ଼ିକୁ ସୁନ୍ଦରରେ କରିବ, ହେଲା। ଦେଖିଲ? ବୁଝିଲ? ଆଚ୍ଛା, 10 ନମ୍ବର କ'ଣ ଦେଇଛି? ଆସ ଆଙ୍ଗୁଠି ଛାପରୁ ଛବି କରିବା। ତୁମେ ତୁମ ଆଙ୍ଗୁଠି ଛାପରୁ କ'ଣ କରିବ? ଛବି କରିବ।